ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ଆମେ ଭାଗ ବିଭକ୍ତ ହୋଇଥିବ ଏବଂ ବାରମ୍ବାରତା ବିତରଣ ସାରଣୀରେ ଥିବ ତଥ୍ୟାବଳୀର ଆମେ ନିର୍ଣ୍ଣୟ କରିବା ପିଲାମାନେ କ'ଣ ନା ମଧ୍ୟମା। କେମିତି ନିର୍ଣ୍ଣୟ କରିବା? ୟା ପାଇଁ ନିର୍ଦ୍ଦିଷ୍ଟ ଆମ ପାଇଁ ନିୟମ ଅଛି, ନିର୍ଦ୍ଦିଷ୍ଟ ରୁଲ୍ ଅଛି। ପ୍ରଥମ ରୁଲ୍ ହେଲା କ'ଣ? ଆମେ ଏଠି ପିଲାମାନେ ଆଗରୁ ଆମ ପାଖରେ ଭାଗ ବିଭକ୍ତ ହୋଇନଥିଲା, ତ ଆମେ ୟୁଜ୍ କରୁଥିଲେ ମଧ୍ୟମା ଲବ୍ଧାଙ୍କ। ଏଇ ଜାଗାରେ ପିଲାମାନେ ଆମକୁ ଆଉ ଲବ୍ଧାଙ୍କ ନଥିବ, ଆମକୁ ଦେବ କ'ଣ ନା ସମ୍ଭାଗ। ତାହେଲେ ଆମେ ଏଇଠି ଲେଖିବା ପ୍ରଥମେ ମଧ୍ୟମା ସମ୍ଭାଗ ର ସ୍ଥାନ। ମଧ୍ୟମ ଲବ୍ଧାଙ୍କର ସ୍ଥାନ ହେଉଛି କେତେ ନା n/2 ତମ ସ୍ଥାନୀୟ ଲବ୍ଧାଙ୍କ, ସରି ସମ୍ଭାଗ, ଲବ୍ଧାଙ୍କ ନୁହେଁ ସମ୍ଭାଗ। ଭଲରେ ମନେ ରଖ ପିଲାମାନେ, ମଧ୍ୟମା ସମ୍ଭାଗର ସ୍ଥାନ ହେଉଛି ଏଇଠି କେତେ ନା n/2 ତମ ସ୍ଥାନୀୟ ସମ୍ଭାଗ। ଆମେ ୟା ପୂର୍ବ ଏକ୍ଜାମ୍ପଲରେ କରୁଥିଲେ n plus 1/2 ତମ ସ୍ଥାନୀୟ ଲବ୍ଧାଙ୍କ, ଏଠି ଆସିଗଲା ସମ୍ଭାଗ। ଏନ୍ ଜାଣିଛ ସିଗ୍ମା ଏଫ୍ ହେଉଛି ବା ବାରମ୍ବାରତାର ଟୋଟାଲ ବାରମ୍ବାରତା ସମଷ୍ଟି ହେଉଛି ଆମ ପାଇଁ ଏନ୍। ତାହେଲେ n/2 ତମ ସ୍ଥାନୀୟ ସମ୍ଭାଗ ହେଉଛି ଆମ ପାଇଁ କ'ଣ ପିଲାମାନେ ଏଠି ମଧ୍ୟମା ସମ୍ଭାଗ। ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ମଧ୍ୟମା ବା MD ଯାହାକୁ ଆମେ ଲେଖୁଛେ, ସୂତ୍ର ହେଉଛି କ'ଣ? L plus A minus C by F into I। ଭଲରେ ପିଲାମାନେ ସୂତ୍ରଟା ମନେ ରଖିବାକୁ ପଡ଼ିବ। L plus A minus C by F into I। ତାହେଲେ ମୁଁ ଲେଖିଦେଉଛି ଗୋଟେ ଗୋଟେ। ଏଲ୍ ହେଉଛି କ'ଣ ନା ମଧ୍ୟମା ସମ୍ଭାଗର ନିମ୍ନ ସୀମା। ଏଲ୍ ହେଉଛି ମଧ୍ୟମା ସମ୍ଭାଗର ନିମ୍ନ ସୀମା। ଏମ୍ ହେଉଛି ପିଲାମାନେ କ'ଣ? ମଧ୍ୟମା ସମ୍ଭାଗର ସ୍ଥାନ। ଏମ୍ ହେଉଛି ମଧ୍ୟମା ସମ୍ଭାଗର ସ୍ଥାନ। ଏଫ୍ ହେଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା, ମଧ୍ୟମା ସମ୍ଭାଗର ବାରମ୍ବାରତା। ସି ହେଉଛି ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ସମସ୍ତେ ଦେଖିପାରୁଛ? ଏଲ୍ ଗଲା, ଏମ୍ ଗଲା, ଏଫ୍ ଗଲା, ସି ଗଲା, ଆଉ ରହିଲା ଗୋଟେ ଆମ ପାଖରେ I. I ହେଉଛି ପିଲାମାନେ କ'ଣ ନା ସମ୍ଭାଗ ବିସ୍ତାର। I ହେଉଛି କ'ଣ ପିଲାମାନେ ନା ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର କ'ଣ? ସମ୍ଭାଗର ଉର୍ଦ୍ଧ୍ୱ ସୀମା ମାଇନସ୍ ନିମ୍ନ ସୀମା। ତାହେଲେ L plus M minus C by F into I। L ହେଉଛି ପିଲାମାନେ କ'ଣ? ମୁଁ କହିଲି ଏଲ୍ ହେଉଛି କ'ଣ ଆମ ପାଇଁ ନା ସମ୍ଭାଗ ମଧ୍ୟମାର ନିମ୍ନ ସୀମା। ଏଫ୍ ହେଉଛି କ'ଣ? ମଧ୍ୟମା ସମ୍ଭାଗର ବାରମ୍ବାରତା। ଏମ୍ ହେଉଛି ମଧ୍ୟମା ସମ୍ଭାଗର ସ୍ଥାନ। ସି ହେଉଛି କ'ଣ ପିଲାମାନେ? ସି ହେଉଛି କହିଥିଲି ନା ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। I ହେଉଛି କ'ଣ ନା ସମ୍ଭାଗର ବିସ୍ତାର। ଏତିକି ଜିନିଷ ପିଲାମାନେ ମନେ ରଖି ସାରିଲା ପରେ ଆମେ ବର୍ତ୍ତମାନ ସିଧା ସିଧା ଡାଇରେକ୍ଟଲି ମୁଭ୍ କରିବା ପିଲାମାନେ କେଉଁଠିକି ନା ଏକ୍ଜାମ୍ପଲକୁ। ଏତିକି ଜିନିଷ ଜାଣିସାରିଲା ପରେ ସୂତ୍ର ହେଉଛି L plus M minus C by F into I। ଏତିକି ଜାଣିସାରିଲା ପରେ ଆମେ ଡାଇରେକ୍ଟଲି ପିଲାମାନେ ସିଧା ସିଧା ମୁଭ୍ କରିବା କେଉଁଠିକି? ଏକ୍ଜାମ୍ପଲକୁ। ତାହେଲେ ଦେଖ, ଏକ୍ଜାମ୍ପଲ 14। ଏକ୍ଜାମ୍ପଲ 14। ଏକ୍ଜାମ୍ପଲ 14 ପିଲାମାନେ କ'ଣ କହୁଛି? ଏକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଭୌତିକ ବିଜ୍ଞାନ ପରୀକ୍ଷାର ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି। ତାମାନେ ମୁଁ ଲେଖିବି ଏଇଠି ନମ୍ବର, ତାପରେ ଲେଖିବି ଏଇଠି ବାରମ୍ବାରତା ଏଫ୍। ନମ୍ବର ବାରମ୍ବାରତା 0ରୁ 10, 10ରୁ 20, 20ରୁ 30, 30ରୁ 40 ଆଉ 40ରୁ 50। ବାରମ୍ବାରତା ହେଉଛି କେତେ? 0ରୁ 10 ହେଉଛି 5, 7, 10ରୁ 20, 20ରୁ 30, 10, 30ରୁ 40, 8, 40ରୁ 50, 5। ପିଲାମାନେ ଦେଖ, ମୁଁ ଯାହା ଡିସ୍କସନ୍ ବର୍ତ୍ତମାନ ଆମେ କଲେ ବା ଯେଉଁ ସୂତ୍ର ଆମେ ପଢ଼ିଲେ, ସେଇ ସୂତ୍ର କେବଳ ସେଇ ଜାଗାରେ ଆପ୍ଲାଏ ହେଇପାରିବ ଗୋଟିଏ କଣ୍ଡିସନରେ, ଯଦି କ'ଣ ପିଲାମାନେ ନା ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା ତା ପର ସମ୍ଭାଗର ନିମ୍ନ ସୀମା ସହିତ ସମାନ ହେଇଥିବ, ଆଉ ଦ୍ୱିତୀୟ ସମ୍ଭାଗର ଉର୍ଦ୍ଧ୍ୱ ସୀମା ତା ପର ସମ୍ଭାଗର ନିମ୍ନ ସୀମା। ଦେଖ, ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା 10, ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ହେଉଛି 10, ଦ୍ୱିତୀୟ ସମ୍ଭାଗର ଉର୍ଦ୍ଧ୍ୱ ସୀମା ହେଉଛି 20, ତୃତୀୟ ସମ୍ଭାଗର ନିମ୍ନ ସୀମା ହେଉଛି 20, ତୃତୀୟ ସମ୍ଭାଗର ଉର୍ଦ୍ଧ୍ୱ ସୀମା 30, 4 ନମ୍ବର ସମ୍ଭାଗର ନିମ୍ନ ସୀମା ହେଉଛି 30। ସମସ୍ତେ ଦେଖିପାରୁଛ? ଯଦି ଏମିତି ନଥିବ ପିଲାମାନେ, ଏଇ ସର୍ତ୍ତରେ ନଥିବ, ତାହେଲେ ଯେଉଁ ସୂତ୍ର ପକାଗଲା ଆମେ ପଢ଼ିଲେ, ସେଇ ସୂତ୍ର ଆପ୍ଲାଏ ହେଇପାରିବ ନାହିଁ। ଆମେ କ'ଣ କରିବା? ଆଗକୁ ପଢ଼ିବା। ସେମିତିଆ ଯେ ଦେଇଥାଏ ଆମକୁ ତଥ୍ୟାବଳୀ, ଆମେ ତାର କେମିତି ନିର୍ଣ୍ଣୟ କରିବା ମଧ୍ୟମା, ଆଗକୁ ପଢ଼ିବା। ବର୍ତ୍ତମାନ ଏଇଟା ଦେଖ ଏଇଠି। ତାପରେ ଆମର ତାପର ସ୍ତମ୍ଭ ହେଉଛି ପିଲାମାନେ କ'ଣ ନା ରାଶିକୃତ ବାରମ୍ବାରତା CF, ରାଶିକୃତ ବାରମ୍ବାରତା। ତାହେଲେ ପ୍ରଥମ ଲବ୍ଧାଙ୍କର, ସରି, ପ୍ରଥମ ସମ୍ଭାଗର ବାରମ୍ବାରତା ଯେତିକି, ତାର ରାଶିକୃତ ବାରମ୍ବାରତା ମଧ୍ୟ ସେତିକି। ତେଣୁକରି 5 କି 5। ଦ୍ୱିତୀୟ ପାଇଁ କ'ଣ ହେଲା? 5 ପ୍ଲସ୍ 7, 12। ତୃତୀୟ ପାଇଁ କ'ଣ ହେଲା? 12 ପ୍ଲସ୍ 10, 22। ଚତୁର୍ଥ ପାଇଁ କ'ଣ ହେଲା? 22 ପ୍ଲସ୍ 8, 30। ତାପରେ 32, ସରି, 30 ପ୍ଲସ୍ 5, 35। ଏଠି ପିଲାମାନେ ଆମେ ଟିକେ ସିଗ୍ମା ଏଫ୍ କାଢ଼ିକି ଚେକ୍ କରିଦେବା, ଆମର 35 ଆସୁଛି କି ନାହିଁ। 8 5 13, 7 20, 5 25, 5 ରଖିନେଲା 2, 2 1 3, 35। ତା ଅର୍ଥ ଆମର ଠିକ୍ ଅଛି। ସମସ୍ତେ ବୁଝିପାରୁଛ? ତାହେଲେ ଆମେ କ'ଣ ଲେଖିବା ଏଠି? ଅତଏବ ମଧ୍ୟମା MD is equal to କେତେ ନା L plus M minus C by F into I, L plus M minus C by F into I. Sorry, ଏତିକି ହେଇସାରିଲା ପରେ ଆମେ ପିଲାମାନେ କ'ଣ କରିବା ନା ମଧ୍ୟମା ସମ୍ଭାଗର ସ୍ଥାନ ପ୍ରଥମେ କାଢ଼ିବା, ଯାହାକୁ ଆମେ ଲେଖୁଛେ ଏମ୍ ବୋଲି। ତାହେଲେ ମୁଁ ଲେଖିବି ଏଠି ମଧ୍ୟମା ସମ୍ଭାଗର ସ୍ଥାନ, ଯାହାକୁ ମୁଁ ଲେଖିବି ଏମ୍। ମଧ୍ୟମା ଲମ୍ବାଗର ସ୍ଥାନ ହେଉଛି କ'ଣ ପିଲାମାନେ? N by 2। N ହେଉଛି ପିଲାମାନେ କେତେ ନା 35। 35 ବାଇ 2 କେତେ ହେଉଛି ନା 17.5। ତା ଅର୍ଥ ଏଇ 17.5 ତମ ସ୍ଥାନୀୟ ଲବ୍ଧାଙ୍କ ହେଉଛି ତଥ୍ୟାବଳୀର ପିଲାମାନେ ମଧ୍ୟମା। ଯଦି 17.5 ତଥ୍ୟାବଳୀରେ ନାହିଁ, ତାହେଲେ ତାର ଠିକ୍ ବୃହତ୍ତର ଆମେ ଦେଖିବା।
ତାହେଲେ ଆମେ ଯିବା ରାଶିକୃତ ବାରମ୍ବାରତାକୁ ଦେଖିବା 17.5। ଦେଖ, 5, 12, 22, 30, 35। ତମେ ଦେଖିପାରୁଛ 17.5ର ଠିକ୍ ବୃହତ୍ତର ହେଉଛି ପିଲାମାନେ କେତେ ନା 22। ତାହେଲେ ମଧ୍ୟମା ସମ୍ଭାଗ ହେଉଛି ପିଲାମାନେ 20ରୁ 30। ମଧ୍ୟମା ସମ୍ଭାଗ ହେଉଛି ପିଲାମାନେ 20ରୁ 30। ତାହେଲେ ଆମେ ଲେଖିବା ଅତଏବ ମଧ୍ୟମା MD is equal to L plus A minus C by F into I. L plus A minus C by F into I. L ହେଉଛି ପିଲାମାନେ କ'ଣ କହିଥିଲି ନା ମଧ୍ୟମା ସମ୍ଭାଗର ନିମ୍ନ ସୀମା। ମଧ୍ୟମା ସମ୍ଭାଗ ହେଉଛି 20ରୁ 30, ନିମ୍ନ ସୀମା ହେଲା ପିଲାମାନେ 20। ପ୍ଲସ୍ ଏମ୍ ହେଉଛି କେତେ ନା 17.5। ଏଲ୍ ହେଉଛି ମଧ୍ୟମା ସମ୍ଭାଗର ସ୍ଥାନ 17.5, ମାଇନସ୍ ସି ହେଉଛି ପିଲାମାନେ କ'ଣ ନା ମଧ୍ୟମା ସମ୍ଭାଗର ଠିକ୍ ପୂର୍ବ ସମ୍ଭାଗର ରାଶିକୃତ ବାରମ୍ବାରତା। ତାହେଲେ ମଧ୍ୟମା ସମ୍ଭାଗ ହେଉଛି 20ରୁ 30, ତାର ରାଶିକୃତ ବାରମ୍ବାରତା 22 22, ତା ପୂର୍ବ ସମ୍ଭାଗର ରାଶିକୃତ ବାରମ୍ବାରତା ହେଉଛି ପିଲାମାନେ 12। ବାଇ ଏଫ୍ ହେଉଛି କ'ଣ ନା ମଧ୍ୟମା ସମ୍ଭାଗର ବାରମ୍ବାରତା। ମଧ୍ୟମା ସମ୍ଭାଗ 20ରୁ 30, ତାର ବାରମ୍ବାରତା ହେଲା ପିଲାମାନେ 10। ଏତିକି ଇଣ୍ଟୁ I ହେଉଛି କ'ଣ ନା ସମ୍ଭାଗ ବିସ୍ତାର। ସମ୍ଭାଗ ହେଉଛି ଯେହେତୁ 20ରୁ 30, ବିସ୍ତାର ହେଉଛି ଉର୍ଦ୍ଧ୍ୱସୀମା ମାଇନସ୍ ନିମ୍ନ ସୀମା। ଉର୍ଦ୍ଧ୍ୱସୀମା ହେଲା 30, ନିମ୍ନ ସୀମା ହେଲା 20, ଗ୍ୟାପ୍ ହେଲା ପିଲାମାନେ 10। ତାମାନେ ସମ୍ଭାଗ ବିସ୍ତାର ହେଉଛି 10। ତାହେଲେ କେତେ ହେଉଛି ପିଲାମାନେ? ତାହେଲେ ଦେଖ, 10କୁ 10 ଏଠି କଟିଗଲା, ଇଏ ହେଲା 20 ପ୍ଲସ୍ 17.5ରୁ 12 ଗଲା, ଇଏ ହେଲା 5.5, ତାମାନେ 25.5। ଏତିକି ହେଉଛି ପିଲାମାନେ ଆମର ମଧ୍ୟମା କେତେ? 22.5। ସମସ୍ତେ ବୁଝିପାରୁଛ? ଦେଖ କେତେ ସିମ୍ପଲ୍, କେତେ ଇଜି, ଏକଦମ ସିମ୍ପଲ୍ ଅଛି। ସମସ୍ତେ ବୁଝିପାରୁଛ? ମଧ୍ୟମା ସମ୍ଭାଗର ସ୍ଥାନ କାଢ଼ିଲେ 17.5, ରାଶିକୃତ ବାରମ୍ବାରତା ଚେକ୍ କଲି, 17.5 କିଛି ନାହିଁ, ତାର ଠିକ୍ ପରବର୍ତ୍ତୀ ଠିକ୍ ବୃହତ୍ତର ନେଇଗଲି 22। 22 ଅନୁସାରେ ଆମର ସମ୍ଭାଗ ହେଇଗଲା 20ରୁ 30 ମଧ୍ୟମା ସମ୍ଭାଗ। ତାପରେ ସୂତ୍ର ପକାଇଦେଲି L plus A minus C by F into I. L ଜାଗାରେ ପକାଇଲି 20, ଏମ୍ ଜାଗାରେ 17.5, ସି ଜାଗାରେ ପକାଇଲି 12, ଏଫ୍ ଜାଗାରେ 10, I ଜାଗାରେ 10। ସଲ୍ଭ କଲା ପରେ ଆମର ଆସିଲା କେତେ? 25.5। ସମସ୍ତେ ବୁଝିପାରୁଛ ପିଲାମାନେ? ମୁଁ ଭାବୁଛି କାହାର ଡାଉଟ୍ ନଥିବ। ବର୍ତ୍ତମାନ ଆମେ ୟା ପରେ ଏକ୍ଜାମ୍ପଲକୁ ଯିବା, ଏକ୍ଜାମ୍ପଲ୍ 15। ସମସ୍ତେ ଦେଖ ଏକ୍ଜାମ୍ପଲ୍ 15। ଦେଖ ପିଲାମାନେ ସମସ୍ତେ ଏକ୍ଜାମ୍ପଲ୍ 15। ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି। ତାହେଲେ ମୁଁ ଲେଖୁଛି ଏଇଠି ସମ୍ଭାଗ, ଆଉ ଗୋଟେ ଦେଇଛି ବାରମ୍ବାରତା। ସମ୍ଭାଗ ବାରମ୍ବାରତା 4ରୁ 7, 8ରୁ 12, 12ରୁ 15, 16ରୁ 19, 20ରୁ 23, 24ରୁ 27, 28ରୁ 31, 32ରୁ 35। ବାରମ୍ବାରତା ଦେଇଛି କେତେ ପିଲାମାନେ? 4, 11, 25, 47, 56, 29, 28। ପିଲାମାନେ, ଆମକୁ ସମ୍ଭାଗ ଦେଇଛି, ବାରମ୍ବାରତା ଦେଇଛି। ଆମେ ବର୍ତ୍ତମାନ କ'ଣ କରିବା ନା ମଧ୍ୟମା କାଢ଼ିବା। ଦେଖ, ତମମାନେ ସମସ୍ତେ ଦେଖିପାରୁଥିବ, ମୁଁ ପ୍ରଥମେ ସେଠି କହିଥିଲି ପୂର୍ବ ଏକ୍ଜାମ୍ପଲରେ ଯେ ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱସୀମା ତା ପର ସମ୍ଭାଗର ନିମ୍ନ ସୀମା ସହ ସମାନ ହେବା ଜରୁରୀ। ତାହେଲେ ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱସୀମା 7, ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ହେଉଛି ପିଲାମାନେ 8। ତାହେଲେ ତ ସମାନ ହେଉନି। ତ ଆମେ କ'ଣ କରିବା? ଦେଖ ସମସ୍ତେ, ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱସୀମା 7, ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା 8। ପୁଣି ଦ୍ୱିତୀୟ ସମ୍ଭାଗର ଉର୍ଦ୍ଧ୍ୱ ସୀମା 12, ତୃତୀୟ ସମ୍ଭାଗର ନିମ୍ନ ସୀମା 12। ତୃତୀୟ ସମ୍ଭାଗର ଉର୍ଦ୍ଧ୍ୱ ସୀମା ହେଉଛି 15, ଚତୁର୍ଥ ସମ୍ଭାଗର ନିମ୍ନ ସୀମା ହେଉଛି 16 ଅଛି। ସବୁ ଓଲଟପାଲଟ ଅଛି ପିଲାମାନେ, ସମାନ ନାହିଁ। ଆମର ପୂର୍ବ ଏକ୍ଜାମ୍ପଲରେ ଥିଲା 0ରୁ 10, 10ରୁ 20, 20ରୁ 30, 30ରୁ 40, ଏମିତି ଥିଲା। ଦେଖ, 10କୁ 10, 20 କି 20, 30 କି 30 ସମାନ ଥିଲା। ଏଠି ପିଲାମାନେ ଦେଖ, ସେମିତି ନାହିଁ। ତ ଆମେ କ'ଣ କରିବା? ପ୍ରଥମେ ଏଇ ସମ୍ଭାଗ ଗୁଡ଼ିକୁ ପ୍ରଥମେ ଏଇ ଆକାରକୁ ନେଇ ଆସିବା। କେମିତି ଆଣିବା ନା, ପ୍ରତ୍ୟେକ ସମ୍ଭାଗର ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ସହ ସମାନ ହେବା ଜରୁରୀ। ପୁଣି ଦ୍ୱିତୀୟ ସମ୍ଭାଗର ଉର୍ଦ୍ଧ୍ୱ ସୀମା ତୃତୀୟ ସମ୍ଭାଗର ନିମ୍ନ ସୀମା ସହ ସମାନ ହେବା ଜରୁରୀ। ଏତିକି ଜିନିଷ ପିଲାମାନେ ଆମେ କରିସାରିଲା ପରେ ଯାଇକି ଆମ ସୂତ୍ର ଯାହା ପଢ଼ିଥିଲେ L plus M minus C by F into I, ସେଇ ସୂତ୍ର ଆପ୍ଲାଏ କରିବା। ତ ଆମେ ୟାକୁ ସମାନ କରିବା ପାଇଁ କ'ଣ କରିବା ପିଲାମାନେ? ପିଲାମାନେ, ପ୍ରତ୍ୟେକ ସମ୍ଭାଗର ନିମ୍ନ ସୀମାରୁ 0.5 ମାଇନସ୍ କରିବା ନିମ୍ନ ସୀମାରୁ, ଆଉ ଉର୍ଦ୍ଧ୍ୱ ସୀମାରେ 0.5 ପିଲାମାନେ ପ୍ଲସ୍ କରିବା। ତାହେଲେ ଆମେ ୟାକୁ ନୂଆ ସମ୍ଭାଗ ଯଦି ମୁଁ ବନେଇବି ଏଇଠି ବର୍ତ୍ତମାନ, ଯଦି ମୁଁ ନୂଆ ସମ୍ଭାଗକୁ ବନାଏ, ମୁଁ କ'ଣ କହିଲି? ନିମ୍ନ ସୀମାରୁ 0.5 ମାଇନସ୍ କରିବା। ନିମ୍ନ ସୀମା ହେଲା ପିଲାମାନେ 4, 4ରୁ 0.5 ମାଇନସ୍ କଲେ ଇଏ ହେବ କେତେ ନା 3.5। ଆଉ ଉର୍ଦ୍ଧ୍ୱ ସୀମାରେ 0.5 ପିଲାମାନେ ଆଡ଼୍ କରିବା। ତାମାନେ 7ରେ ଆଡ଼୍ ହେଲେ ଇଏ ହେଇଗଲା 7.5। ପୁଣି ଦ୍ୱିତୀୟ ସମ୍ଭାଗର ଉର୍ଦ୍ଧ୍ୱ ସୀମାରୁ 0.5 ମାଇନସ୍ କରିବା, ତ ଇଏ ହେଲା କେତେ ନା 7.5। ପୁଣି ଉର୍ଦ୍ଧ୍ୱ ସୀମାରେ 0.5 ପ୍ଲସ୍ କରିବା, ତ ଇଏ ହେଲା ପିଲାମାନେ କେତେ? ସରି, ଏଇଟା 8 ଟୁ 11 ଅଛି, 7.5। ଏଠି ଆମେ କ'ଣ କରିବା ପିଲାମାନେ? 0.5 ଆଡ଼୍ କରିବା, 11.5। ପୁଣି ତୃତୀୟ ସମ୍ଭାଗରୁ 0.5 ମାଇନସ୍ କରିବା ନିମ୍ନ ସୀମାରୁ, 12ରୁ 0.5 ମାଇନସ୍ ହେଲା 11.5। ପୁଣି ତୃତୀୟ ସମ୍ଭାଗର ଉର୍ଦ୍ଧ୍ୱ ସୀମାରେ 0.5 ପ୍ଲସ୍ କରିବା, ତ ଇଏ ହେଲା କ'ଣ? 15.5। ଇଏ କେତେ ହେଲା? ତାମାନେ 15.5 ଏଠି ଆଡ଼୍ କରିବା 19.5, ପୁଣି ମାଇନସ୍ କରିବା 19.5, ଇଏ ହେଲା କେତେ? 23.5। ପୁଣି ମାଇନସ୍ କରିବା 23.5, ଇଏ ହେଲା 27.5। ପୁଣି 27.5ରୁ ଇଏ ହେଲା 31.5, 31.5ରୁ ଇଏ ହେଲା 35.5। ତା ମାନେ ବର୍ତ୍ତମାନ ସମସ୍ତେ ଦେଖିପାରୁଥିବ ପିଲାମାନେ, ପ୍ରତ୍ୟେକ ସମ୍ଭାଗର ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ଦେଖ, ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ସହ ସମାନ ହେଇଗଲା। ତାହେଲେ ମୁଁ ଏଇ ସମ୍ଭାଗ ଗୁଡ଼ାକୁ ଏଠି ପୁରା ଭଲରେ ଲେଖିଦେଉଛି, ସମସ୍ତେ ଦେଖ ପିଲାମାନେ, ସମସ୍ତେ ଦେଖିପାରୁଥିବ। ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱ ସୀମା ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା ସହ ସମାନ, ଦ୍ୱିତୀୟ ସମ୍ଭାଗର ଉର୍ଦ୍ଧ୍ୱ ସୀମା ତୃତୀୟ ସମ୍ଭାଗର ନିମ୍ନ ସୀମା ସହ ସମାନ, ତୃତୀୟ ସମ୍ଭାଗର ଉର୍ଦ୍ଧ୍ୱ ସୀମା ଚତୁର୍ଥ ସମ୍ଭାଗର ନିମ୍ନ ସୀମା ସହ ସମାନ। ସମସ୍ତେ ବୁଝିପାରୁଥିବ। ତାପରେ ଆମକୁ ଦେଇଛି ପିଲାମାନେ ବାରମ୍ବାରତା ଏଫ୍। କ'ଣ ଦେଇଛି ବାରମ୍ବାରତା ଦେଖ, ଆଉ ଥରେ ମୁଁ ଲେଖିଦେଉଛି, 4, 11, 25, 47, 56, 29, 20 ଆଉ 8, ଏତିକି ପିଲାମାନେ ଦେଇଛି। ଆମେ ନୂଆ ସ୍ତମ୍ଭ ଆଡ଼୍ କରିବା, କ'ଣ ଲେଖିବା ନା ରାଶିକୃତ ବାରମ୍ବାରତା CF। ତାମାନେ ପ୍ରଥମ ସମ୍ଭାଗର ବାରମ୍ବାରତା ରାଶିକୃତ ବାରମ୍ବାରତା ଦୁଇଟାକ ସମାନ। ତାମାନେ 4କୁ 4, 4 ସାଙ୍ଗରେ 11 ଆଡ଼୍ ହେଲା 15, 15 ସାଙ୍ଗରେ 25 ଆଡ଼୍ ହେଲା 40, 40 ସାଙ୍ଗରେ 47 ଆଡ଼୍ ହେଲା 87, 87 ସାଙ୍ଗରେ 56 ଆଡ଼୍ ହେଇଛି 143, 143 ସାଙ୍ଗରେ 29 ଆଡ଼୍ ହେଇଛି 172, 172 ସାଙ୍ଗରେ 20 ଆଡ଼୍ ହେଇଛି, 192, 190 ସାଙ୍ଗରେ 8 ଆଡ଼୍ ହେଇଛି, 200। ତାହେଲେ ଇଏ ହେଲା ପିଲାମାନେ 200। ତାହେଲେ ଆମେ କ'ଣ ଲେଖିବା? ଅତଏବ ମଧ୍ୟମା ଲବ୍ଧାଙ୍କ ସ୍ଥାନ, ମଧ୍ୟମା ଲବ୍ଧାଙ୍କ ସ୍ଥାନ ବା ଆମେ ତାକୁ ଲେଖୁଛେ କ'ଣ? M। M is equal to ପିଲାମାନେ କେତେ ନା ଏନ୍ ବାଇ ଟୁ। ଏନ୍ଟା ହେଉଛି କ'ଣ ଆମ ପାଇଁ? ସିଗ୍ମା ଏଫ୍। ଦେଖ, ଆମର ଇଏ ପିଲାମାନେ 200 ବାହାରିଛି, ମାନେ ଆମର ଇଏ ବି 200 ହେବା ଜରୁରୀ। ଯେହେତୁ ଆମର ଶେଷ ରାଶିକୃତ ବାରମ୍ବାରତା 200 ବାହାରିଛି, ୟାକୁ ମିଶାଇଦେବା। ବର୍ତ୍ତମାନ 200 ହେଉଛି ନା ଦେଖିବା। 8, 9 8 17, 6 23, 7 30, 5 35, 1 36, 4 40, 0 ରଖିନେଲା 4, 4 2 6, 2 8, 5 13, 4 17, 2 19, 1 20। ଇଏ ହେଇଗଲା ପିଲାମାନେ କେତେ ନା 200। ସମସ୍ତେ ଦେଖୁଛ, ସିଗ୍ମା ଏଫ୍ ବାହାରିଲା 200। ତାହେଲେ ଏନ୍ ବାଇ ଟୁକୁ ଆମେ ଲେଖିବା 200 by 2 is equal to 100। ତାହେଲେ 100 ଆନ୍ସର ନୁହଁ, 100ତମ ସ୍ଥାନୀୟ ଲବ୍ଧାଙ୍କ, ସରି, 100ତମ ସ୍ଥାନୀୟ, ସରି ପିଲାମାନେ, ଏଠି ପୁଣି ମୁଁ ଲବ୍ଧାଙ୍କ ଲେଖିଦେଲି। ଏଇଟା ସମ୍ଭାଗ, ଲବ୍ଧାଙ୍କ ହେବ ନାହିଁ, କାରଣ ଏଇଟା ଯେହେତୁ ଭାଗ ବିଭକ୍ତ ହେଇଛି। ମଧ୍ୟମା ସମ୍ଭାଗ, ତାମାନେ 100ତମ ସ୍ଥାନୀୟ ସମ୍ଭାଗ। ତାମାନେ ରାଶିଗତ ବାରମ୍ବାରତାର 100 ଯାଏଁ ପଳେଇବା ଆମେ। ଦେଖ, 4 15 40 87। ଦେଖ, 100 ନାହିଁ, 100 ନାହିଁ ଅର୍ଥାତ ତାର ଠିକ୍ ବୃହତ୍ତର। ତା ଅର୍ଥ ଏଇ ଲାଇନ୍ ପିଲାମାନେ, 100ର ଠିକ୍ ବୃହତ୍ତର ହେଉଛି 19.5ରୁ 23.5। ମଧ୍ୟମା ସମ୍ଭାଗ ହେଉଛି, ଏଠି ଲେଖିଦେବା, ଅତଏବ ମଧ୍ୟମା ସମ୍ଭାଗ ହେଉଛି କେତେ? 19.5ରୁ 23.5, 19.5ରୁ 23.5। ତାହେଲେ ଆମେ ଏଇଟା ଗୋଟେ ମଧ୍ୟମା କାଢ଼ିବା। ଅଥବା ମଧ୍ୟମା MD is equal to, ସୂତ୍ର କହୁଛି L plus M minus C by F into I। L plus M minus C by F into I, ଏଇଟା ହେଉଛି ସୂତ୍ର। ତାମାନେ ଏଲ୍ ହେଉଛି କ'ଣ ନା ମଧ୍ୟମା ସମ୍ଭାଗର ନିମ୍ନ ସୀମା 19.5, ପ୍ଲସ୍ ଏମ୍ ହେଉଛି ପିଲାମାନେ କେତେ ନା 100। ଏମ୍ ହେଉଛି ପିଲାମାନେ 100, ଆମେ ପାଇଛେ, ମାଇନସ୍ ସି ହେଉଛି କ'ଣ ନା ମଧ୍ୟମା ସମ୍ଭାଗର ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ତାହେଲେ ମଧ୍ୟମା ସମ୍ଭାଗ ହେଉଛି 19.5 23.5, ତାର ପୂର୍ବ ସମ୍ଭାଗ ହେଉଛି 15.5ରୁ 19.5, ତାର ରାଶିକୃତ ବାରମ୍ବାରତା ହେଉଛି 87 ବାଇ ଏଫ୍। ଏଫ୍ ହେଉଛି କ'ଣ ନା ମଧ୍ୟମା ସମ୍ଭାଗର ବାରମ୍ବାରତା ହେଉଛି କେତେ ପିଲାମାନେ ନା 56 ଇଣ୍ଟୁ I ହେଉଛି ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର କେତେ? 19.5ରୁ 23.5। ପିଲାମାନେ, ଉର୍ଦ୍ଧ୍ୱ ସୀମା ମାଇନସ୍ ନିମ୍ନ ସୀମା କେତେ ହେଉଛି ସମ୍ଭାଗ ନା 4। ସମସ୍ତେ ଦେଖିପାରୁଥିବ। ତାମାନେ ଇଏ କେତେ ହେଲା? 19.5 ପ୍ଲସ୍ 100ରୁ 87 ଗଲେ ହେଲା 13 ବାଇ 4 କି 56 କାଟିଲେ ହେଲା 14, ପ୍ଲସ୍ 13 ବାଇ 14। ତାହେଲେ ଇଏ କେତେ ହେଉଛି ପିଲାମାନେ? 19.5 ପ୍ଲସ୍, ଆମେ ଯଦି ୟାକୁ ଭଗ୍ନାଂଶ କରିବା, 14 ଶୂନ 0, 13, 130, 14 ନୂଆ 126, 4 40, 14 ଦୁଗୁଣ 28। 28 ପରେ ସରିଲାନି, ପୁଣି ହେଇଗଲା 12, ପୁଣି 12 ହେଇଗଲେ ପିଲାମାନେ 120, 14 ଅଷ୍ଟା 112। ତ ଦେଖ, ଆଉ ଦଶମିକ ବିନ୍ଦୁ ଆମେ ଦୁଇଟା ଦଶମିକ ପରେ ଦୁଇଟା ଅଙ୍କ ପରେ ଆଉ ନେବାନି। ତେଣୁକରି ଆଉ ଆମେ ନ ନେବା ପାଇଁ ମୁଁ ଗୋଟେ 3 ବଢ଼େଇ ଦେଉଛି। ତୁମେ 2 ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। 3 ବଢ଼େଇ ଦେଉଛି। ତାହେଲେ 19.5 ପ୍ଲସ୍ 0.93 କେତେ ହେଉଛି ପିଲାମାନେ? 3 କି 3, 9 5 14, 4 ରଖିଲା 1, 19 1 20, 20.43। ଏତିକି ହେଉଛି ପିଲାମାନେ ଆନ୍ସର୍। ଦେଖ, ତମେ ଯଦି ଏଟା ବି ଠିକ୍, ମୁଁ ଲିଭଉଛି ଏଇଠୁ। ଯଦି ଯିଏ ଏଇଠି କନଫ୍ୟୁଜନ୍ ହେଉଛି, ଏଇଟା ପୁରା ଆକୁରେଟ୍। ଯିଏ କନଫ୍ୟୁଜନ୍ ହେଉଛ ଏଇଠି, 19.5 ପ୍ଲସ୍ 14 ବାଇ 13 କଲେ 14 ନୂଆ, ଦେଖ, 14 0 0 0, ଦଶମିକ ବିନ୍ଦୁ ଦେଲି। ଦେଖ, ମୁଁ ଏଠି କରିକି ଦେଖେଇ ଦେଉଛି, ନହେଲେ କାହା ମନରେ ସନ୍ଦେହ ଆସୁଥିବ, ମୁଁ କରିକି ଦେଖେଇ ଦେଉଛି ଏଠି। 13 14 0 0 0 ହେଲା 13, ଦଶମିକ ବିନ୍ଦୁ ଦେଲି ପିଲାମାନେ, 0 ହେଲା 14 ନୂଆ 126, 4 40, 14 ଦୁଗୁଣେ 28, 12, ପୁଣି 120, ପୁଣି 14 112। ମୁଁ ୟାକୁ ରିପିଟ୍ ନ କରିବା ପାଇଁ ଏଇଠି 3 ଲଗେଇଦେଲି, 93 କରିଦେଲି। କିନ୍ତୁ ତମେ ଯଦି ଯିଏ ଚାହିଁବ, ଏଟାକୁ ଯଦି ତମେ 0.92 ପଡ଼ୁଛି ବୋଲି 0.92 ବି ପକାଇ ପାରିବ, କିଛି ଅସୁବିଧା ନାହିଁ। ଇଏ ହେଇଯିବ କେତେ ପିଲାମାନେ? ଇଏ ହେଇଯିବ 20.42, କିଛି ଅସୁବିଧା ନାହିଁ। ଦଶମିକ ବିନ୍ଦୁ ପରେ ଗୋଟେ ଛୋଟ ପଏଣ୍ଟ, କିଛି ଅସୁବିଧା ନାହିଁ, କ୍ଷମା କରିହେବ, କିଛି ଅସୁବିଧା, ମାର୍କ କଟିବ ନାହିଁ। ତେଣୁକରି କେହି ନର୍ଭସ୍ ହେବାର କିଛି କାରଣ ନାହିଁ। ଯିଏ ଦେଖୁଛ, ଏଇ ଜାଗାରେ 0.9, 14 ଦୁଗୁଣେ 28 ହେଉଛି ଏଠି। 28 ହେଲା ପରେ ପୁଣି 12, 120, ତେଣୁକରି 0.92 ପକାଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। 19.5 ପ୍ଲସ୍ 0.92 20.42 ହେବ। 20.43 ମୁଁ କରିଛି, କିଛି ଅସୁବିଧା ନାହିଁ। ଇଏ ବି ଠିକ୍, ଇଏ ବି ଠିକ୍, କିଛି ପ୍ରୋବ୍ଲେମ୍ ନାହିଁ। ପିଲାମାନେ ସମସ୍ତେ ବୁଝିପାରୁଛ?